ସୋରଡ଼ାରେ ରାଜନୈତିକ ହିଂସା। ଏଥିରେ ଜଣେ ବିଜେପି ସମର୍ଥକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ କଦଳୀଝୋଳା ଗାଁର ସନ୍ତୋଷ ପତି। ନିର୍ବାଚନରେ ଭୋଟ ଦେବାକୁ ନେଇ ଗାଁର କିଛି ଯୁବକ ତାଙ୍କୁ ସଂଘବଦ୍ଧ ଭାବେ ଠେଙ୍ଗାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ସୋରଡ଼ାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ହତ୍ୟାକାରୀଙ୍କୁ ଧରିବା ଦାବିରେ ବିଜେପି ସମର୍ଥକମାନେ ଭଞ୍ଜନଗର ସୋରଡ଼ା ରାସ୍ତାର ଲାଠିପଡ଼ାଠାରେ ରାସ୍ତାରୋକ କରିଥିଲେ।
ମେଥଡ଼ ବେଲେ ଆଜ୍ଞା ରାଜନୀତି ନେଇକିରି ହିଂସା କରିକିରି ମୋତେ ମୋ ପୁଅକୁ ମରାଇ ଦେଇଥିଲେ। ଆମେ କାହାର ଅନିଷ୍ଟ କରିନୁ, ଆମେ ବ୍ରାହ୍ମଣ ଲୋକ ଆଜ୍ଞା। ଆମେ କୌଣସି ଅନିଷ୍ଟ କାହାର କରିନୁ ଆଜି ପର୍ଯ୍ୟନ୍ତ, କି କୌଣସି କେସ୍ ବ୍ୟବହାର ଆମେ କୌଣସି ଚଢ଼ିନୁ କି ଦେଖିନୁ। ଘଟଣା କ'ଣ ବୋଇଲେ ଆଜ୍ଞା, ସେମାନେ ଗଲେ ସବୁ ଫ୍ଲାଗ ଯାକ ଯେଉଁ ବନ୍ଧା ହେଇଛି ଚିରାଚିରି କଲେ। ଚିରାଚିରି କରିକି ଗୋଟେ ଖୁନା କାତିଟେ ଆଣିକି ରୋଡ଼ରେ ଘଷିଲେ ଆଜ୍ଞା। ସେ ଯେଉଁ ପିଲା ଆମ ପୁଅକୁ ମାରିଛନ୍ତି ଆଜ୍ଞା, ସେ ଚାରିଜଣ ଖୁନା କାତିରି ଯଦି ଘଷିଲେ, ମୁଁ ବି ନୀରବରେ ବସିଛି। ଆମର ଗୋଟେ ଛୋଟିଆ ଦୋକାନଟେ ଅଛି, ସେ ଦୋକାନ ବାରଣ୍ଡାରେ ମୁଁ ବସିଛି। ବସିଲା ପରେ କହିଲେ କାଲିକି ସକାଳୁ ଯିଏ ଫୁଲ ଚିହ୍ନରେ ବାହାରିବ ତାକୁ ଆମେ ହାଣିଦେବୁ, ଏତିକି କହିଲେ। ଏତିକି କହିଲା ପରେ ଆମ ପୁଅ ସେତେବେଳକୁ ନଥିଲା, ସୋରଡ଼ା ଯାଇଥିଲା ତା ସ୍ତ୍ରୀକି ନେଇକିରି, ପୁଅ ସ୍ତ୍ରୀକି ନେଇକି ଯାଇଥିଲେ। କ'ଣ ମାର୍କେଟିଂ କରିକିରି ସେମାନେ ଫେରିଲେ। ଫେରିଲା ପରେ ସେଠୁ କ'ଣ ରୋଷେଇବାସ ହେଲା ପରେ ମୋତେ ଡାକିଲେ, କହିଲେ ବାବା ଆସ ଖାଇବ। ମୁଁ ଚାଲ ବୋଲି ମୁଁ ତ ହାତ ଜଷ୍ଟ ବାରଣ୍ଡାରେ ଆଜ୍ଞା ଧୋଉଛି, ମୋତେ ଜଣେ ଆସିକିରି ପିଟିଲେ ଯେ ଆଜ୍ଞା ଦେଖନ୍ତୁ ଏଇ କାନକୁ ପଡ଼ିକିରି ଆଜ୍ଞା ସାର୍ ପ୍ରଶାସନ ହେଲା। ହେଲା ପରେ ମୋ ବାବାକୁ ବାଡ଼େଇ ଦେଲେ ବୋଲି କିଏ ପାଟି କରିଥିବେ, ଗାଁର ଲୋକ ତ ପ୍ରାୟ ଏମିତି ଆଜ୍ଞା ଗଦା ହେଇଥିଲେ। କିଏ ବାବାକୁ ବାଡ଼େଇ ଦେଲେ ବୋଲେ ସେ ପୁଅ ମୋର ସେଇ ପ୍ୟାଣ୍ଟ ସାର୍ଟରେ ଆଜ୍ଞା, ଯେଉଁ ପ୍ୟାଣ୍ଟ ସାର୍ଟରେ ଯାଇଛି ସୋରଡ଼ା, ସେଇ ପ୍ୟାଣ୍ଟ ସାର୍ଟ ଆଜ୍ଞା ପିନ୍ଧିକି ଧାଇଁ ଆଇଲା ଦାଣ୍ଡକୁ। ଯେମିତି ଧାଇଁ ଆମର ଗୋଟେ ଚାଳିଟେ ଅଛି ଆଜ୍ଞା, ଚାଳିଟା ଯେମିତି ପାର ହେଇଛି ତାର ହେଲେ ଏଇଠିକି ଆଜ୍ଞା ଗୋଟେ ପକେଇଲେ। ଯେମିତି ପକେଇଲେ ସେ ଗୋଟେ ଥରେ ତ ସେ ସେখানে ଫ୍ଲାଟ୍ ଆଜ୍ଞା। ସେ ଗୋଲା ନାୟକ ବୋଲି ଆଜ୍ଞା ତାକୁ ବାଡ଼େଇଲା। ଚାରିଜଣ ଥିଲେ ଆଜ୍ଞା, ଗୋଲା ନାୟକ, ଟୁବୁଲୁ ନାୟକ, ଆଉ କୁମର ନାୟକ, ଆଉ ଜିତୁ ନାୟକ। ତା ସମର୍ଥନ ହେଉଛନ୍ତି ଆଜ୍ଞା ଗୁଡ଼ିପଲ୍ଲୀର ଜଣେ ମୁନା ବୋଲି ପିଲାଟେ ଅଛି। ସେମାନେ ପଇସା ପତ୍ର ତାଙ୍କୁ ଆଣିକି ଭାସ୍କର ଆଉ ସ୍ୱାମୀ ସଭ୍ୟ ଆମର ସୀମାଞ୍ଚଳ ଆଙ୍କେ ଆଣିକି ଦେଇକିରି, ଭାସ୍କର ଗୌଡ଼ ସୀମାଞ୍ଚଳ ଜେନା ତାକୁ ନେଇକିରି ଗୁଡ଼ିପଲ୍ଲୀ ପିଲାକୁ ଦେଇଛନ୍ତି। ଦେଲା ପରେ ସିଏ ସେବାକୁ ଖୁଆଇ ପିଆଇକି ଆଜ୍ଞା ମସ୍ତ କରିକିରି ଆଜି ଦିନ ଯାକ ରଖିଛି। କହିଲା ବିଜେପି ପାଇଁ ଯିଏ ବାହାର ତାକୁ ବାଡ଼ କହିଲେ। ତାହେଲେ ମୁଁ ଜଣେ ପଞ୍ଚାୟତର ୱାର୍ଡ଼ ମେମ୍ବର ସଭ୍ୟ ଆଜ୍ଞା। ହଁ ନିଶ୍ଚିତ ଆଜ୍ଞା ବିଜେଡ଼ି ଦାୟୀ। ଆଉ କ'ଣ ବିଜେପି ବାଲା ମୋତେ ମାରିବେ ନା ମୋ ପିଲାକୁ ମାରିପାରିବେ? କୌଣସି ଶତ୍ରୁତା ନାହିଁ। ଆପଣ ଯାହାକୁ ପଚାରି ପାରିବେ, ଆମେ ଯେଉଁ 60-70 ଘର ଅଛି, ଆପଣ ଯେଉଁ ଘରେ ପଶିକି ପଚାରି ପାରିବେ, ମୋର କାହାର ଶତ୍ରୁତା ନାହିଁ ଆଜ୍ଞା। ଚାହୁଁଛୁ କ'ଣ ଆଜ୍ଞା, ପ୍ରଶାସନକୁ ଆମେ ବାଧ୍ୟ କରୁଛୁ, ଯେଉଁମାନେ ମାରିଛନ୍ତି ତାଙ୍କୁ ଆରେଷ୍ଟ କରୁଛୁ, ଯେଉଁମାନେ ତାଙ୍କୁ ସମର୍ଥନ କରିଛନ୍ତି ସେମାନଙ୍କୁ ତାର ଦଣ୍ଡ ଦିଆଯାଉ। ନିଶ୍ଚିତ ଆମେ ରହିବୁ, ଏମିତି 10 ଦିନ 15 ହେଲେ ଆମେ ରହିବୁ ଆଜ୍ଞା, ଏଇଠି ହଟିବୁନୁ। ଯେମିତି ହଉ ଆଜ୍ଞା, ସେ ଭୋଟ ମୋର ପୁଅ ମରିଗଲା ଆଜ୍ଞା। ଆଉ ଯେଉଁମାନେ ଇଲେକ୍ସନ୍ ପାଇଁ ଲଢ଼ୁଛନ୍ତି ଆମେ ତାଙ୍କ ପାଇଁ କ'ଣ ପ୍ରଭାବ ଦେବୁ? ସେ ଜଣେ MLA ଆଜ୍ଞା। ନିନ୍ଦା କ'ଣ? ନିନ୍ଦା ପ୍ରଶାସନ ଯେଉଁମାନେ ଅଛନ୍ତି ନେତା, ସେମାନେ ହିଁ ମାରିଛନ୍ତି ମୋ ପୁଅକୁ।